ତାତିଲେଣି ଆଦିବାସୀ, ସେବା ନାଁରେ ପବ୍ଲିସିଟିକୁ ବିରୋଧ। ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ନାଚ କରାଇବା ଭିଡ଼ିଓ ଭାଇରାଲ ଘଟଣା ବିବାଦ ଏବେ ଜୋର ଧରିଲାଣି। ଆଦିବାସୀ ସଂଘ ତରଫରୁ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଅସୁସ୍ଥ ଥିବାବେଳେ କଟକ ମେଡିକାଲରେ ନାଚ କରାଇବା ନେଇ ଏବେ ଝଡ଼ ସୃଷ୍ଟି ହେବାରେ ଲାଗିଛି। ଆଜି କୋରାପୁଟ ଜିଲ୍ଲା ଭୂମିଆ ଆଦିବାସୀ ସଂଘ ତରଫରୁ ତୀବ୍ର ବିରୋଧ କରିବା ସହ ନିନ୍ଦା କରାଯାଇଛି। ଏହା ସହିତ ଆଦିବାସୀଙ୍କ ଭାବବେଗ ସହିତ ଖେଳୁଥିବା ସମାଜସେବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
ଆଜି ଭୂମିଆ ସମାଜର ସେକ୍ରେଟାରୀ ଏବଂ ଅନ୍ୟମାନେ ସବୁ ଯାକ ଏ ଯେଉଁ କମଳା ପୂଜାରୀ, ଆମ ଯେଉଁ ପଦ୍ମଶ୍ରୀ କମଳା ପୂଜାରୀ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯେଉଁ କଟକ ଯାଇଥିଲେ, ତାଙ୍କୁ ସେଠି ଟ୍ରିଟମେଣ୍ଟ ଅବସ୍ଥାରେ ସେ ଡ୍ୟାନ୍ସ କରାଇଛନ୍ତି ବୋଲି ସେ ଯେଉଁ ଦେଇଛନ୍ତି, ଯେଉଁଟାକି ମାନବିକ ଅଧିକାର ଉଲ୍ଲଙ୍ଘନ ଏବଂ ଅସୁସ୍ଥତା ଥିବା ଦୃଷ୍ଟି ସତ୍ତ୍ୱେ ତାକୁ କରାହେଇଛି। ସେଥିପାଇଁ ଏଇଟା ଗୋଟେ ନିନ୍ଦନୀୟ ଘଟଣାଟା। ତେଣୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦେଇଛନ୍ତି ଏବଂ ସେଇଟା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତା ସହିତ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଅଛି। ତା ସହିତ ମୋତେ ଗୋଟେ କପି ଦେଇଛନ୍ତି, ମୁଁ ମୋ ଲେଭେଲରେ ମଧ୍ୟ ଇନକ୍ୱାରି କରିବି ସେଇଟା କାହିଁକି କେଉଁ ପରିସ୍ଥିତିରେ।
ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଭୂମିଆ ସମାଜ ତରଫରୁ ଆସିଥିଲୁ ଆଜ୍ଞା, ଆଉ କୋରାପୁଟ ଜିଲ୍ଲା ଆଦିବାସୀ ସଂଘ ତରଫରୁ ଆସିଥିଲୁ।
କ'ଣ ପାଇଁ ଆସିଥିଲେ?
ଆଜ୍ଞା, ଆମେ ଆଜି ଆସିଥିଲୁ ଉପଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେବା ପାଇଁ। କିଛି ଦିନ ତଳେ ଯାଇକି ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଦେହ ଅସୁସ୍ଥ ଥିବା କାରଣରୁ କଟକ SCB ମେଡ଼ିକାଲର ICUରେ ଥିଲେ। ICUରେ ଥିବା ସତ୍ତ୍ୱେ ରାଜ୍ୟ ସରକାର ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ତେଣୁକରି ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ବି ଜ୍ଞାପନ କରୁଛି। ଇଏ ଭିତରେ ତାଙ୍କର ଦେହ ସୁସ୍ଥ ହେବା ଫଳରେ ଜଣେ ସମାଜସେବୀ ମହିଳା ସେ ଯାଇକି ତାଙ୍କର ICU ଭିତରେ ପଶି, ଜୋର ଜବରଦସ୍ତ ପଶି, କୌଣସି ପରମିସନ୍ ନ ନେଇକି ସେ ଭିତରେ ପଶି ତାଙ୍କ ସହିତ ବସି ଖାଇବା, ତାଙ୍କୁ କୋରାପୁଟିଆ ଢେମସା ନାଚ ଜୋର ଜବରଦସ୍ତ କରାଇବା ଆଉ ସୋସିଆଲ ମିଡ଼ିଆରେ ଭାଇରାଲ କରିବା, ଏଇଟା ଆଦିବାସୀମାନଙ୍କ ପ୍ରତି ଗୋଟେ ଘୋର ଅପମାନ ହେଇଛି। ତେଣୁକରି ସେ ମାନେ ଯେଉଁ ମହିଳା ସ୍ୱେଚ୍ଛାସେବୀ ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଜି ଦାବିପତ୍ର ଉପଜିଲ୍ଲାପାଳଙ୍କ ପାଖକୁ ଆମେ ଦେଇଛୁ।
ଥିଲୁ ଆଜ୍ଞା, ଆମର ଯେଉଁ ପଦ୍ମଶ୍ରୀ କମଳା ପୂଜାରୀଙ୍କ ଦେହ ଅସୁସ୍ଥ ଥିବାବେଳେ କଟକ SCB ମେଡ଼ିକାଲରେ ଯେଉଁ ଟ୍ରିଟମେଣ୍ଟ ହେଉଥିଲେ ଏବଂ ସେଇ ଅବସ୍ଥାରେ ଜଣେ ସମାଜସେବୀ ଯାଇକରି ତାଙ୍କ ପ୍ରତି ମାନେ ତାଙ୍କ ସହିତ ନାଚିବା ଏବଂ ତଳେ ବସେଇ ଖାଇବା, ଏସବୁ ଜିନିଷକୁ ଆମର ଯେଉଁ ଆଦିବାସୀ ସମାଜକୁ ମାନେ ଅପମାନ ହେଲା ପରି ଲାଗିଲା। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ ଏବଂ ତାର ଦୂର କେମିତି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ ବୋଲି ଆମେ ଦାବିପତ୍ର ଜଣାଇଛୁ।